ଆନନ୍ଦପୁର କଲେଜର 61ତମ ବାର୍ଷିକ ଅଧିବେଶନରେ ଯୋଗଦେଇ ଆନନ୍ଦପୁର କଲେଜକୁ ଅଟୋନମସ୍ କଲେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ସହିତ କଲେଜ ପାଇଁ ସମୁଦାୟ 7 କୋଟି ଟଙ୍କା ଅନୁଦାନ ମଧ୍ୟ ଘୋଷଣା କରିଛନ୍ତି। ଆନନ୍ଦପୁର ଡାକ୍ତରଖାନା ପାଇଁ 2 କୋଟି ଟଙ୍କା ଓ ଆନନ୍ଦପୁର ଷ୍ଟାଡିୟମ ପାଇଁ 20 କୋଟି ଟଙ୍କା ଘୋଷଣା କରିଛନ୍ତି।
କେନ୍ଦୁଝର ଆନନ୍ଦପୁର ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଠାରେ ଥିବା କଲେଜର 61ତମ ବାର୍ଷିକ ଅଧିବେଶନରେ ଯୋଗଦେଇ ଆନନ୍ଦପୁର କଲେଜକୁ ଅଟୋନମସ୍ କଲେଜ ଘୋଷଣା କରିଛନ୍ତି ସିଏମ୍ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବେଶ୍ ଉତ୍ସାହିତ ଥିଲେ ସ୍ଥାନୀୟ ଲୋକେ। ଆନନ୍ଦପୁର ଷ୍ଟାଡିୟମ ପଡ଼ିଆରେ ହେଲିକପ୍ଟରରେ ଅବତରଣ କରିବା ପରେ ଏକ ବିରାଟ ପଟୁଆରରେ ଯାଇ ଆନନ୍ଦପୁର କଲେଜରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହ ଉଚ୍ଚ ଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ଉପସ୍ଥିତ ଥିଲେ।
ଆମେ ବହୁତ ଖୁସି ଅଛୁ, କାରଣ ସେ ଆମ କଲେଜର ଛାତ୍ର ଥିଲେ। ଆମେ ବି ତାଙ୍କ ଭଳିଆ ମାନେ ବଡ଼ ଇଏ ପଦବୀରେ ରହିବାକୁ ମାନେ ଅନୁପ୍ରାଣିତ ହେଉଛୁ, ଆଉ ଆମକୁ ଭାରି ଖୁସି ଲାଗୁଛି ସେ ଆନନ୍ଦପୁର କଲେଜର ହିଁ ଛାତ୍ର ଅଛନ୍ତି।
ଆମେ ଭାବୁଛୁ ତାଙ୍କ ଆଦର୍ଶରେ ସେ କେମିତି ଏତେ ଛୋଟରୁ ବହୁତ ଉଚ୍ଚ ଉପରକୁ ଚେଷ୍ଟା, ବହୁତ ପରିଶ୍ରମ କଷ୍ଟ କରି ଯାଇଛନ୍ତି, ଠିକ୍ ସେହିପରି ଆମେ ବି ବହୁତ କଷ୍ଟ କରି ତାଙ୍କ ଭଳିଆ ଉପରକୁ ଯିବାକୁ ଚେଷ୍ଟା କରୁଛୁ।
ନିହାତି ଭାବେ ଆମ କଲେଜ ମୁଖ୍ୟମନ୍ତ୍ରୀଙ୍କ କଲେଜ, ଆମ ସମସ୍ତଙ୍କ କଲେଜ। ତେଣୁ ଆମେ ଚାହୁଁ ଆନନ୍ଦପୁର ଅଞ୍ଚଳର ଯେମିତି ତାଙ୍କ କରକମଳରେ ସର୍ବାଙ୍ଗୀନ ଉନ୍ନତି ହେଉ।
କଲେଜର ସର୍ବାଙ୍ଗୀନ ଉନ୍ନତି ପାଇଁ 7 କୋଟି ଟଙ୍କା ଅନୁଦାନ ଘୋଷଣା କରିଛନ୍ତି ସିଏମ୍। ଏହାସହ ଆନନ୍ଦପୁର ଉପଖଣ୍ଡ ପାଇଁ 41.4 କୋଟି ଟଙ୍କାର 16ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ 118.2 କୋଟି ଟଙ୍କା ବ୍ୟୟରେ 31ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିପରି ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନା ପାଇଁ 2 କୋଟି ଟଙ୍କା ଓ ଆନନ୍ଦପୁର ଷ୍ଟାଡିୟମର ବିକାଶ ପାଇଁ 20 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବରେ ମୋର ପରମ ସୌଭାଗ୍ୟ, ଆଜି ଆନନ୍ଦପୁର ମହାବିଦ୍ୟାଳୟର ବାର୍ଷିକ ଉତ୍ସବରେ ଯୋଗ ଦେବା ଅତିଥି ହିସାବରେ, ମୁଖ୍ୟ ଅତିଥି ହିସାବରେ ଏବଂ ମୁଖ୍ୟମନ୍ତ୍ରୀ ହିସାବରେ ଆଜି ବହୁତ ମୁଁ ଆନନ୍ଦିତ। ଏ କଲେଜର ସର୍ବାଙ୍ଗୀନ ବିକାଶର ଆବଶ୍ୟକତା ଅଛି ଏବଂ ଆମ ସରକାର ଏଥିରେ ନିଶ୍ଚିତ ଭାବରେ ଆମେ କାମ କରିବୁ। ଆଉ ସେଥିପାଇଁ ମଧ୍ୟ ପ୍ରଥମେ ଭିତ୍ତିଭୂମି ପାଇଁ ଆଜି 7 କୋଟି ଟଙ୍କା ଏଠି ଘୋଷଣା କରାହେଇଛି। ତାକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ। ଏହାକୁ କିଭଳି ଡେଭଲପମେଣ୍ଟ କାମରେ ଶୀର୍ଷକୁ ନେଇପାରିବୁ, ସେଥିପାଇଁ ନିରନ୍ତର ଭାବରେ ଆମ ସରକାର କାମ କରୁଛନ୍ତି।
ଆଗାମୀ ଦିନରେ ଆନନ୍ଦପୁର ଉପଖଣ୍ଡର ସର୍ବାଙ୍ଗୀନ ଉନ୍ନତି ଦିଗରେ ମୁଖ୍ୟମନ୍ତ୍ରୀ ଧ୍ୟାନ ଦେବେ, ଯାହା ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ଗସ୍ତରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। କେନ୍ଦୁଝରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।